ଚର୍ଚ୍ଚିତ ଆଳି ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳ ପକ୍ଷରୁ ଜନସମ୍ପର୍କ ପଦଯାତ୍ରା ରାଜକନିକା ବ୍ଲକ ଅନ୍ତର୍ଗତ ଓଳାଭର ଗ୍ରାମ ପଞ୍ଚାୟତ ଦେଉଳସାହି ଜଗନ୍ନାଥ ମନ୍ଦିରଠୁ ଆରମ୍ଭ ହୋଇଥିବା ଏହି ଜନସମ୍ପର୍କ ପଦଯାତ୍ରାରେ ସାମିଲ ହୋଇଥିଲେ ମାନ୍ୟବର ଆଳି ବିଧାୟକ ତଥା ଓଡ଼ିଶା ସରକାରଙ୍କ ଶକ୍ତି, ଶିଳ୍ପ, ଲଘୁ ଉଦ୍ୟୋଗ ବିଭାଗର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ କେଶରୀ ଦେବ। ଅନ୍ୟମାନଙ୍କ ମଧ୍ୟରେ ରାଜକନିକା ବିଜୁ ଜନତା ଦଳ ସଭାପତି ବିଦ୍ୟାଧର ବେହେରା, ବିଧାୟକଙ୍କ ପ୍ରତିନିଧି ବିକାଶ ଚନ୍ଦ୍ର ଦାସ, ସାଂସଦଙ୍କ ପ୍ରତିନିଧି ପବିତ୍ର ରାଉତ, ପଞ୍ଚାୟତ ସମିତି ଅଧ୍ୟକ୍ଷା ମିନତୀ ରାଉତ, ଆଳି ପଞ୍ଚାୟତ ସମିତି ଅଧ୍ୟକ୍ଷ ମନୋରଞ୍ଜନ ସାମଲ, ବରିଷ୍ଠ ନେତା ଭୀଷ୍ମ ମହାନ୍ତି, ଉପାଧ୍ୟକ୍ଷ ତନ୍ମୟ ରଞ୍ଜନ ଦାସ, ମହିଳା ବିଜୁ ଜନତା ଦଳ ସଭାପତି ସଂଯୁକ୍ତା ଶତପଥୀ, ବ୍ଲକ ଯୁବ ଜନତା ଦଳ ସଭାପତି ଅୟସ କୁମାର ସାମଲ, ସମସ୍ତ ଜିଲ୍ଲା ପରିଷଦ ସଦସ୍ୟ ସମେତ ବହୁ ବିଜୁ ଜନତା ଦଳର କର୍ମୀ ଯୋଗ ଦେଇଥିଲେ। ଏହି ଜନସମ୍ପର୍କ ପଦଯାତ୍ରାରେ ସରକାରଙ୍କ କଲ୍ୟାଣକାରୀ ଯୋଜନା ସମ୍ପର୍କରେ ଜନସାଧାରଣଙ୍କୁ ବୁଝାଉଥିବା ଦେଖିବାକୁ ମିଳିଥିଲା। ବଳରାମପୁର ଗ୍ରାମ ପଞ୍ଚାୟତର ଦୁର୍ଗା ପଡ଼ିଆଠାରେ ଏହି ଜନସମ୍ପର୍କ ପଦଯାତ୍ରା ଶେଷ ହୋଇଥିଲା।
ବିଜୁ ଜନତା ଦଳର ବରେଣ୍ୟ ମୁଖ୍ୟମନ୍ତ୍ରୀ ଏବଂ ଦଳ ସଭାପତିଙ୍କ ଆହ୍ୱାନ କ୍ରମେ 2002ରୁ 2023 ପର୍ଯ୍ୟନ୍ତ ଆମେ କରୋନା 2 ବର୍ଷ ଛାଡ଼ିଦେଲେ ଆମେ ପ୍ରତିବର୍ଷ ଜନସମ୍ପର୍କ ପଦଯାତ୍ରା କରିଥାଉ। ସେ ଶୃଙ୍ଖଳାରେ ଆଜି ଆମର ରାଜକନିକା ବ୍ଲକର ଓଳାବର ଏବଂ ବଳରାମପୁର ପଞ୍ଚାୟତ ପ୍ଲସ୍ ୟା ଦେହରେ ସମଗ୍ର ରାଜକନିକା ବ୍ଲକ ଏବଂ ଆଳି ବ୍ଲକରୁ କିଛି ଲୋକଙ୍କୁ ନେଇ ଆମେ ଆଜି ଏଠି ପଦଯାତ୍ରା ଅନୁଷ୍ଠିତ କରୁଛୁ। ଆପଣମାନେ ଆମ ସାଙ୍ଗରେ ଚାଲିଥିଲେ ଲୋକଙ୍କ ଭିତରେ ନିଶ୍ଚିତ ଭାବରେ ଉତ୍ସାହ ଅଛି, ଉଦ୍ଦୀପନା ଅଛି ଏବଂ ଦୃଢ଼ତାର ସହିତ କହିପାରିବି କି ଆଳି ନିର୍ବାଚନ ମଣ୍ଡଳ ଜନସାଧାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସାଙ୍ଗରେ, ବିଜୁ ଜନତା ଦଳ ସାଙ୍ଗରେ ଅଛନ୍ତି।